ଗର୍ଭବତୀ ମହିଳାଙ୍କ ଶୁଖିଲା ଖାଦ୍ୟ ଖାଇଗଲେ ଅଙ୍ଗନବାଡି ଦିଦି। ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା କଥା। କିନ୍ତୁ ଦୁଃଖର କଥା ହେଉଛି, ବୈଗାପଡ଼ା ଅଙ୍ଗନବାଡି କେନ୍ଦ୍ରରେ ଶୁଖିଲା ଖାଦ୍ୟ ଗର୍ଭବତୀ ମହିଳାମାନଙ୍କୁ ନ ଦେଇ ଅଙ୍ଗନବାଡି କର୍ମୀ ଖାଇ ଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏମିତିକି ଦୀର୍ଘ 6 ମାସ ହେବ ଗର୍ଭବତୀ ପ୍ରସୂତି ମା ଏବଂ ଶିଶୁକୁ ଅଣ୍ଡା ଛତୁଆ ମିଳୁନଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତେବେ ସରକାର ମହିଳା ଓ ଶିଶୁ ବିକାଶକୁ ସବୁ ଯୋଗେଇ ଦିଆଯାଉଛି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏପଟେ ଅଙ୍ଗନବାଡି ଦିଦି ସବୁକୁ ଆତ୍ମସାତ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ତେବେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହିପରି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ସୁପରଭାଇଜର ଏବଂ ସିଡିପିଓଙ୍କ ଦୃଷ୍ଟି ବୈଗାପଡ଼ା ଅଙ୍ଗନବାଡି ସେଣ୍ଟରରେ ପଡୁନାହିଁ ନା ମ୍ୟାଡାମ ଜାଣିଶୁଣି ଦୃଷ୍ଟି ଦେଉନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବୈଗାପଡ଼ା ଅଙ୍ଗନବାଡି କେନ୍ଦ୍ରରେ ପ୍ରସୂତି ଓ ଗର୍ଭବତୀ ମହିଳା 17 ଜଣ ରହିଥିବା ବେଳେ 32 ଜଣ ଶିଶୁ ପାଠ ପଢୁଛନ୍ତି। ଗତ 6 ମାସ ହେବ ଏମାନଙ୍କୁ ଅଣ୍ଡା ଛତୁଆ ଦିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଏହି ଅଙ୍ଗନବାଡି କେନ୍ଦ୍ରକୁ ପ୍ରସୂତି ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ମାସକୁ ଅଣ୍ଡା ଓ ଛତୁଆ ପ୍ୟାକେଟ ଆସୁଥିବା ବେଳେ ପାଠପଢା ଶିଶୁଙ୍କ ପାଇଁ ଅଣ୍ଡା ଆସୁଛି। କିନ୍ତୁ ଦୀର୍ଘ 6 ମାସ ହେବ ଏସବୁରୁ ବଞ୍ଚିତ ରହୁଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଏମିତିକି ପାଠପଢା ଶିଶୁମାନଙ୍କୁ ମଧ୍ୟ ସପ୍ତାହରେ କମ ଅଣ୍ଡା ପ୍ରଦାନ କରାଯାଉଥିବା ଅଭିଯୋଗ ହେଉଛି। ତେବେ ଏଥିରେ ପ୍ରଶ୍ନ ଉଠୁଛି କି ଏହି ଦୀର୍ଘ 6 ମାସର ଅଣ୍ଡା ଛତୁଆ ଗଲା କୁଆଡେ? କାହିଁକି ମହିଳା ଓ ଶିଶୁଙ୍କୁ ଦିଆଗଲା ନାହିଁ ଅଣ୍ଡା ଛତୁଆ? ତେବେ ଏହି ଦିଗରେ ନୂଆପଡ଼ା ଜିଲ୍ଲାପାଳଙ୍କ ଦୃଷ୍ଟି କେବେ ପଡୁଛି, ତାହା ଦେଖିବାକୁ ବାକି ରହିଲା।
ବାଗ ବୈଗାପଡ଼ା। ଆମକେ 7 ମାସ ହେଲା ଆଜ୍ଞା, ଛତୁଆ ନାଇଁ ମିଲବା। ଡେଲିଭରି ଅଛି ଯେ ମୁଲଫୁଲି ଲଡୁ କି ଛତୁଆ କି ଅଣ୍ଡା କିଛି ନାଇଁ ଦେବା। ସୁଜା ଦୁଇଟା ଦିଛେ ଖାଲି। ଅଙ୍ଗନବାଡ଼ି କେ ଜନାଲୁ ବି ନାଇଁ ଦେବା।
ବେଦମତୀ ଚିନ୍ଦା, ବୈଗାପଡ଼ା। ଆମକେ ଛତୁଆ ନାଇଁ ମିଲବାର। ଆମର କେ ଛତୁଆ ଦଉଛେ, କିରା ହେଇଯାଉଛେ। ସେ ଛତୁଆରେ ଅଣ୍ଡା ଦଉଛେ ଯେ ଅଣ୍ଡା ଲେଲା ରଖି ଦଉଛେ, ସବୁ କିରା ବାହାରି ଯାଉଛେ, ଲୁତୁ ବାହାରି ଯାଉଛେ ସେ।
କେତେ ଦିନ ପରେ ହେଲା ନାଇଁ ଦେବାର ତମକେ?
3 ମାସ ହେଇଗଲାଣି।
ନାଇଁ ଦେବାର?
ହଏ, 3 ମାସ।
ମୋର୍ ନାଁ ସେବତୀ ଖଡ଼ସେ। ଆମେ ଯେତେବେଲେ ବି ଅଙ୍ଗନବାଡ଼ିକେ କମ୍ପ୍ଲେନ୍ କରବାକେ ଯାଉଛୁଁ, ତାକେ ଶୁଣାବାକେ କହୁଛୁଁ, ସେ ବୋଲୁଛି ଯେ ଏଇ ମାସେ ଦେବି, ଆର୍ ମାସେ ଦେବି, ତମକେ ନି ଦେଲେ କହିବ, ଆପ୍ଲିକେସନ ଲେଖିକରି ନେଇ ଦିଅ ବୋଲଛେ। ଆମେ ଥରେ ଛାଡ଼ି ତାକେ ତିନି ତିନି ଥର, ଚାରି ଚାରି ଥର କୁହା ହେଇଛେ। ସେ ଆମର କାନେ ତାର କାନେ ଶୁଣବାର ନି କି ଆମକେ ଦେଖବାର ବି ନି। ଆର୍ କିରା ହେଲା ପଛେ ଛତୁଆ ଆରୁ ଅଣ୍ଡା କରି ଦଉଛେ। ଆମେ କାଲି ଦେଖି ଗଲୁ, ଶୁନି ପାରଲୁ ଯେ ଦେଖଲା ପଛେ ଦେଖଲୁ ଯେ ସେଟା କିରା କୁଚକୁଚି ଯାଉଛି ନା ସେତିନେ। ଆମେ ଏଇଟା ନି ନୁହଁ, ତ ନାତି କମ୍ପ୍ଲେନ୍ କରୁଛୁ ବୋଲିକରି ଏଇଟା ମିଡିଆ ଡାକା ହେଇଛେ। ସରକାର କିଛି କରବା କି ଅଙ୍ଗନବାଡି କେମିତି ଗୁଲେ ଛାଡ଼ିଦେବା? ତେଲର ରେଟ୍ ବଢିଗଲେ ସରକାର ନେଇ ଦେବୁ ବୋଲିକରି ସେଣ୍ଟର କେ କୁହା ହଉଛି, ବୈଗାପଡ଼ା ସେଣ୍ଟର କେ। ସାରା ଭାରତ କେ ଯେ ଦୁନିଆଟା ଦଉଛେ, ପିଲା ଟୁକେଲ କେ କଞ୍ଚା ଶାଗ ଡାଲ ଦେଇ ପାରୁଛେ, ରେସ୍ ଲଡୁ ଦଉଛେ, ମୁଗଫୁଲି ଲଡୁ ଦଉଛେ ଯେ ଇ ବୈଗାପଡ଼ା ସେଣ୍ଟର କେ ଅଙ୍ଗନବାଡି କେ କୁହା ହେଇଛେ ଯେ ତୁଇ କିରା ହେଲେ ଦେବୁ ବୋଲିକରି କହିଛି କେ। ଆର୍ ତେଲର ରେଟ୍ ବଢିଗଲେ ତେଲ ନାଇଁ ଦେବୁ ବୋଲିକରି କହିଛେ, ହେଲେ ହେଟା ବି ସରକାର ଆମକେ ଜାନି ଦେବା। ଶାଗ ଡାଲ ତ କାହାକେ ନି ଦେବାର ପିଲା ଟୁକେଲ କେ, ନା ରେସ୍ ଲଡୁ ଦଉଛେ, ଲିଆ ଲଡୁ ଦଉଛେ, କି କିଛିଟା ନି ଦେବାର। ଏବେ ଭଲ ସଟଡାଉନ ହେଇଛେ କରୋନା କାଜେ କି ସବୁଦିନ କାଜେ ସଟଡାଉନ ହେଇଛେ ନା? ଅଙ୍ଗନବାଡି ଘରେ ବସୁ ବୋଲିକରି ଚାକିରି ଦେଇଛେ କି ସ୍କୁଲ ଆସୁ ବୋଲିକରି ଚାକିରି ଦେଇଛେ? ହେତ୍କି ଗୋଟେ କହିଦେବା ସେ ସେଣ୍ଟର ବାବଦେ ଆରୁ ସରକାର ଛାଡ଼ିଦେବା। ଆମେ ହେତ୍କି ଏକା ଅନୁରୋଧ କରୁଛୁ।
ମୋର୍ ନାଁ ପୁଷ୍ପାଞ୍ଜଳି ବାଗ, ବୈଗାପଡ଼ା। ମୋକେ କିଛିଟା ନି ଦେବାର୍ ନା, 7-6 ମାସ ହେଇସି ନା, 7 ମାସ ହେଇସି ନା, ନି ଦେବାର୍। ଛତୁଆ ଛୁତି କିଛି ନି ଦେବାର୍, ଅଣ୍ଡା ନି କି ଛତୁଆ ନି। ସୁଜା ଦୁଇଟା ଦେଇଛେ, କିଛିଟା ନି ପିନ୍ଧବାର୍ ମୋକେ।
ତମର ଏମିତି ମା ମାନେ କେତେଟା ଅଛ ତମର ଗାଁ ନେ?
ଆଛୁ, ସାତ ଆଠ ବାରି ଆଛୁ ନା ଗାଁନେ।
ଟୋଟାଲି କାହାକେ ନାଇଁ ଦେବାର?
କାହାକେ ନି ଦେବାର୍, କିଛିଟା ନି ମିଲବାର୍ ନା।
ସେ ମୁଗଫୁଲି ବି ନାଇଁ ଦେବାର?
ନାଇଁ ଦେବାର୍।
ତାର ଶୁଖା ଖାଦ୍ୟ କିଛି ନାଇଁ ଦେବାର ନା?
କିଛି ନି ଦେବାର୍।
ଅଙ୍ଗନବାଡି କେ କହିଲେ କାଣା କହୁଛେ?
ତୁମ ପରଦେଶୀ ଦେବି ଦେବି ବୋଲି କହେ, ତୁମ ପରଦେଶୀ ନି ଖୋଲବାର୍ ନା ସେଣ୍ଟର। ଛାତ ହେଲେ ପୁନି ନାଇଁ କି କିଛି ନାଇଁ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।